ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଟ୍ୱିଟ୍ର ଜବାବ ରଖିଛି ବିଜେପି। ଓବିସି ସଂରକ୍ଷଣ ନେଇ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ଏହାର ଉତ୍ତର ଦେବାକୁ ଯାଇ ସସ୍ମିତ ଏକ ଟ୍ୱିଟ୍ କରିଥିଲେ। ଓବିସି ବର୍ଗ ସଂରକ୍ଷଣ ସଂକ୍ରାନ୍ତ ଏକ ପ୍ରସ୍ତାବ ବିଜେଡି ରାଜ୍ୟ ପରିଷଦ ବୈଠକରେ ଗୃହୀତ ହୋଇସାରିଛି ବୋଲି ସେ ଲେଖିଥିଲେ। ଆଜି ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଟ୍ୱିଟ୍ର ଜବାବ ରଖିଛି ବିଜେପି। ବିଜେଡି ଦଳ ଓ ରାଜ୍ୟ ସରକାର କଣ ଅଲଗା ନୁହେଁ କି ବୋଲି ଦଳର ସାଧାରଣ ସମ୍ପାଦିକା ପିଙ୍କି ପ୍ରଧାନ ପ୍ରଶ୍ନ କରିଛନ୍ତି।
ଗୋଟେ ଫରକ ଜାଣିପାରିଲେନି ଯେ ତାଙ୍କର ଦଳ ବିଜେଡି ଦଳ ଏବଂ ସରକାର ଭିତରେ କ'ଣ କିଛି ଫରକ ନାହିଁ ଆଜ୍ଞା?
ଦଳ ଭିତରେ ସଂରକ୍ଷଣ ଲାଗୁ କଲେ କାହାକୁ ସୁବିଧା ମିଳିବ? ମଣ୍ଡଳ କମିଶନ ସୁପାରିଶ ଆଧାରରେ ବହୁତ ରାଜ୍ୟ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଲାଗୁ କରିସାରିଲେଣି। ରାଜ୍ୟ ସରକାରଙ୍କ ବାଟ କିଏ ରୋକିଛି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଜଣେ ପଛୁଆ ବର୍ଗର ନେତା ଓ ତିନି ତିନି ଥର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେଣି। ମୋଦିଙ୍କ ସୁନାମ ବଢିଯିବ ବୋଲି ଲୋକଙ୍କ ସ୍ୱାର୍ଥ ସହ ଖେଳୁଛନ୍ତି। ସବୁବେଳେ କରିବେ କରିବେ କହି ପ୍ରତିଶ୍ରୁତି ଦେଉଛନ୍ତି। ସସ୍ମିତ ପାତ୍ର ଜଣେ ଶିକ୍ଷିତ ବ୍ୟକ୍ତି ହୋଇ ଏମିତି କଥା କେମିତି କହୁଛନ୍ତି ବୋଲି ପିଙ୍କି ପଚାରିଛନ୍ତି। ଗାଲୁଆଙ୍କ ବାରବାଟୀ ଚାଷ ପରି କେବଳ ଗାଦି ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି। ଅଯଥା କଥା ନ କହି ତୁରନ୍ତ ପଛୁଆ ବର୍ଗ ପାଇଁ ସଂରକ୍ଷଣ ଲାଗୁ କରନ୍ତୁ।
ସସ୍ମିତ ଭାଇ, ସସ୍ମିତ ପାତ୍ର ଭାଇ ଯିଏକି ଅଛନ୍ତି ବିଜେଡ଼ିର ରାଜ୍ୟସଭା ମାନେ ସାଂସଦ, ସିଏ ଗୋଟେ ଟ୍ୱିଟ୍ କରିଥିଲେ ଏବଂ ସେଇ ଟ୍ୱିଟ୍ରେ ଥିଲା ଯେ ଓଡ଼ିଶାରେ ଓବିସି ବର୍ଗଙ୍କୁ ଯେଉଁ ସ୍ଥାନ ସଂରକ୍ଷଣ ଅଛି ତା ବିଷୟରେ ଗୋଟେ ଟ୍ୱିଟ୍ କରିଥିଲେ ସେ। ସସ୍ମିତ ଭାଇଙ୍କ ବିଷୟରେ ମୁଁ ଏତିକି କହିବି ଯେ ଦେଖନ୍ତୁ, ସେ ବହୁତ ହି ବହୁତ ପାଠ ପଢ଼ିଥିବା ଲୋକ, ଉଚ୍ଚ ଶିକ୍ଷିତ ଏବଂ ମ୍ୟାନେଜମେଣ୍ଟ କଲେଜରୁ ପାଠ ପଢ଼ିଛନ୍ତି ଏବଂ ସଂସଦରେ ଆମେ ଜାଣିଛେ ବହୁତ ବଢ଼ିଆ ଫାଣ୍ଟାଷ୍ଟିକ୍ ଇଂଲିଶ କହନ୍ତି। କିନ୍ତୁ ଯେଉଁ କହନ୍ତି ଏତେ ଜ୍ଞାନ ଗୁଣର ଅଧିକାରୀ ହେଇକି ସେ ଏଭଳି କିନ୍ତୁ ଗୋଟେ କଥା କହିଲେ ଯେ ଯେଉଁଥିରେ ଗୋଟେ ଫରକ ଜାଣିପାରିଲେନି ଯେ ତାଙ୍କର ଦଳ ବିଜେଡ଼ି ଦଳ ଏବଂ ସରକାର ଭିତରେ କ'ଣ କିଛି ଫରକ ନାହିଁ ଆଜ୍ଞା? ଦଳ ଗୋଟେ କଥା, ଦଳ ଏବଂ ଆପଣଙ୍କର ଯେଉଁ ସରକାର କହୁଛି ଆଜ୍ଞା, ସରକାର ହେଉଛି of the people, by the people and for the people. ସବୁକିଛି ଜନସାଧାରଣ ସେଥିରେ ଆମର ମାନେ ଥାଆନ୍ତି, ମାନେ ଆମର ରଖବାଲା ଏବଂ ସବୁକିଛି କରନ୍ତି ଜନସାଧାରଣ, କିନ୍ତୁ ହର୍ତ୍ତାକର୍ତ୍ତା ସେମାନେ। କିନ୍ତୁ ଆପଣ ଯେତେବେଳେ ଆପଣ କହିଲେ କ'ଣ ନା ଆପଣଙ୍କ ଦଳ ଭିତରେ ଆପଣ ଲାଗୁ କରିଛନ୍ତି ବିଜେଡ଼ିର ମିଟିଂରେ ଯେଉଁ ରେଜଲ୍ୟୁସନ୍ କରିଛନ୍ତି ଯେ ସେଥିରେ ଆପଣ ସଂରକ୍ଷଣ ଦେବେ, ଓବିସି ସଂରକ୍ଷଣ ରଖିବେ, ତାମାନେ ଏଇ ଯେଉଁ ବିଜେଡ଼ି ଦଳ ଭିତରେ ରଖିବେ ସେଥିରେ ଲାଭ କାହାକୁ ହେବ? ଆପଣଙ୍କ ବିଜେଡ଼ି କାର୍ଯ୍ୟକର୍ତ୍ତାଙ୍କୁ ଲାଭ ହେବ। ସେଥିରେ ମୋତେ କୁହନ୍ତୁ, ଓଡ଼ିଶା ରାଜ୍ୟରେ ଥିବା ହଜାର ହଜାର ଯେଉଁ ପଛୁଆ ବର୍ଗର ମୋର ଗରିବ ଭାଇ ଭଉଣୀ ଅଛନ୍ତି, ମାନେ ଉଚ୍ଚ ଯେଉଁ ଜାତିର ଗରିବ ପିଲାମାନେ ଅଛନ୍ତି ଆଜ୍ଞା, ତାଙ୍କୁ କିଭଳି ଏଥିରେ ଲାଭ ମିଳିବ? ଟିକେ ଏଇଟା ସ୍ପଷ୍ଟ କରିବେ କି ଆଜ୍ଞା? ଆପଣ ତ ବହୁତ ଜ୍ଞାନୀ ଗୁଣୀ ଲୋକ, ଇଏ ତ ଗୋଟେ ସାଧାରଣ କଥା। ଏଇଠି ଯେତେବେଳେ ରାଜ୍ୟ ସରକାର ଓବିସିଙ୍କର ପାଇଁ ଯେତେବେଳେ ନିଜର ଏତେ ପ୍ରକାର ଯେଉଁ କହନ୍ତି ମାନେ ଭାବ ଦେଖାଇ ହେଉଛନ୍ତି, ଆପଣଙ୍କର ସେନ୍ସିଟିଭିଟି ଦେଖାଇ ହେଉଛନ୍ତି, ତାଙ୍କୁ ଟିକେ ମନେ ପକାଇବାକୁ ଚାହୁଁଛି ଆଜ୍ଞା ଯେ ଦୀର୍ଘ 20 ବର୍ଷ ତଳୁ, ମାନେ ଆପଣ ତ 22 ବର୍ଷ ମାନେ ଅଲରେଡ଼ି ଏତେ ବର୍ଷ ହେଲାଣି ଶାସନ କଲେଣି, କିନ୍ତୁ କେତେ ବର୍ଷ ତଳୁ ଆପଣଙ୍କର ଅଲରେଡ଼ି ଯେଉଁ ମଣ୍ଡଳ କମିଶନ ଯେଉଁ ସୁପାରିଶ ଥିଲା ତା ଆଧାରରେ ଅନେକ ଗୁଡ଼ିଏ ରାଜ୍ୟରେ, ଆମର ଦେଶର ଅନେକ ଗୁଡ଼ିଏ ରାଜ୍ୟରେ ସେ କମିଶନ ଲାଗୁ କରୁଛି, ଆମର ଓବିସି ମାନଙ୍କ ପାଇଁ ସଂରକ୍ଷଣ ଅଛି। ଆମ ରାଜ୍ୟ ସରକାର ଶୋଇଛନ୍ତି କେଉଁଠି, କ'ଣ କରିଛନ୍ତି ଏପର୍ଯ୍ୟନ୍ତ? ତା ସହିତ ମୋଦିଙ୍କ କଥା ଯଦି କହିବା, ମାତ୍ର 6-7 ବର୍ଷର ଶାସନ ଭିତରେ ଏଇ ଗତ ବର୍ଷ ତ ଅନେକ କିଛି ଯୋଜନା କରିଛନ୍ତି ଗରିବଙ୍କ ପାଇଁ, ଖଟିଖିଆଙ୍କ ପାଇଁ, କିନ୍ତୁ ତା ସହିତ ଯଦି ଆମେ ସ୍ପେଶାଲି ଯଦି କହିବା ଇକୋନୋମିକ୍ ଯେଉଁ ମାନେ ବ୍ୟାକୱାର୍ଡ଼ କ୍ଲାସ୍ ଅଛନ୍ତି, ଉଚ୍ଚ ବର୍ଗର ଯେଉଁ ଗରିବମାନେ ଅଛନ୍ତି, ସେମାନଙ୍କ ପାଇଁ 2 ବର୍ଷ ତଳେ ହିଁ ସଦ୍ୟ ସଦ୍ୟ ଲାଗୁ କରିଛନ୍ତି ସଂରକ୍ଷଣ ବ୍ୟବସ୍ଥା, ଏବଂ ସେଇଟା ଅନେକ ରାଜ୍ୟରେ ବି ଲାଗୁ ହେଇସାରିଲାଣି, କିନ୍ତୁ ଆମ ରାଜ୍ୟ ସେତକ ତ ଲାଗୁ କରୁନାହାନ୍ତି।
କ'ଣ ପାଇଁ କରୁନାହାନ୍ତି? ତେଣୁ ଆଜି ଯେଉଁ ଆପଣ ଆନାଉନ୍ସମେଣ୍ଟ କରିଛନ୍ତି ଯେ ଆପଣଙ୍କର ଦଳରେ ଆପଣ OBC ସଂରକ୍ଷଣ ବ୍ୟବସ୍ଥା କରିବେ, ସେଟା ଆଜ୍ଞା କାହାକୁ ଦୟା କରୁଛନ୍ତି? କାହାକୁ ଦୟା କରିକି କାହାକୁ ଏ ଯେଉଁ ଚକମା ଦେଖାଉଛନ୍ତି?